Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଆର୍ଆଇ ଏବଂ ଓଡ଼ିଶା ପୁଲିସ ପାଇଁ ହିଷ୍ଟ୍ରିର ପାର୍ଟ 4। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Buddha gave his first religious message at. Buddha ତାଙ୍କର ପ୍ରଥମ ରିଲିଜିୟସ୍ ମେସେଜ୍ କେଉଁଠାରେ ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସାରନାଥ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବୁଦ୍ଧ ତାଙ୍କର ପ୍ରଥମ ରିଲିଜିୟସ୍ ମେସେଜ୍ ସାରନାଥ ଠାରେ ଦେଇଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? In which language were the Buddhist text Pitakas composed? କେଉଁ ଭାଷାରେ ବୁଦ୍ଧିଷ୍ଟ ଟେକ୍ସଟ ପିଟକଜ ରଚନା ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପାଲି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପାଲି ଭାଷାରେ ବୁଦ୍ଧିଷ୍ଟ ଟେକ୍ସଟ ପିଟକଜ ରଚନା ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Buddhism in Nepal was introduced during the reign of. କାହାର ରାଜତ୍ୱ କାଳ ସମୟରେ ନେପାଳରେ ବୁଦ୍ଧିଜିମ୍ର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଶୋକ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଅଶୋକର ରାଜତ୍ୱ କାଳ ସମୟରେ ନେପାଳରେ ବୁଦ୍ଧିଜିମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which ruler founded the famous Vikramshila University for the Buddhist? କେଉଁ ପ୍ରସିଦ୍ଧ ଶାସକ ବିକ୍ରମଶିଳା ୟୁନିଭର୍ସିଟିର ସ୍ଥାପନା କରିଥିଲେ ବୁଦ୍ଧିଷ୍ଟମାନଙ୍କ ପାଇଁ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଧର୍ମପାଳ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଧର୍ମପାଳ ବିକ୍ରମଶିଳା ୟୁନିଭର୍ସିଟିର ସ୍ଥାପନା କରିଥିଲେ ବୁଦ୍ଧିଷ୍ଟମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ବିକ୍ରମଶିଳା ୟୁନିଭର୍ସିଟି କେଉଁଠାରେ ରହିଛି ନା ଭାଗଲପୁର ଡିଷ୍ଟ୍ରିକ୍ଟ ଅଫ୍ ବିହାରରେ ରହିଛି। ବିକ୍ରମଶିଳା ୟୁନିଭର୍ସିଟି କେଉଁଠାରେ ରହିଛି ନା ବିହାରରେ ଭାଗଲପୁର ଡିଷ୍ଟ୍ରିକ୍ଟରେ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is not the Triratna of Jainism? ନିମ୍ନଲିଖିତ ମଧ୍ୟରୁ କେଉଁଟା ଜୈନିଜିମ୍ର ତ୍ରିରତ୍ନ ନୁହେଁ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଇଟ୍ ଭ୍ୟୁ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ରାଇଟ୍ ଭ୍ୟୁ ଜୈନିଜିମ୍ର ତ୍ରିରତ୍ନ ନୁହେଁ। ଯେଉଁ ରହିଛି right faith, right knowledge, right conduct, ଏଇ ତିନୋଟି ହେଉଛି ଜୈନିଜିମ୍ର ତ୍ରିରତ୍ନ, କିନ୍ତୁ ରାଇଟ୍ ଭ୍ୟୁ ଜୈନିଜିମ୍ର ତ୍ରିରତ୍ନ ନୁହେଁ। ଚାଲନ୍ତୁ ନେକ୍ସଟ ଦେଖିବା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Prince of Pilgrims was the name attributed to. Prince of Pilgrims କାହାକୁ କୁହାଯାଉଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ହୁଏନସାଙ୍ଗ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପ୍ରିନ୍ସ ଅଫ୍ ପିଲଗ୍ରିମ୍ସ ହୁଏନସାଙ୍ଗକୁ କୁହାଯାଉଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Jain literature is known as. Jain ଲିଟରେଚରକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଙ୍ଗଜ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଜୈନ ଲିଟରେଚରକୁ ଅଙ୍ଗଜ କୁହାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Where was the first Buddhist council held? ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠାରେ ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଜଗୃହ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ ରାଜଗୃହଠାରେ ହେଇଥିଲା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? Which of the following ruler was a contemporary of Buddha? ନିମ୍ନଲିଖିତ ମଧ୍ୟରୁ କେଉଁ ଶାସକ ବୁଦ୍ଧର କଣ୍ଟେମ୍ପୋରାରୀ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବିମ୍ବିସାର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବିମ୍ବିସାର ବୁଦ୍ଧର କଣ୍ଟେମ୍ପୋରାରୀ ଥିଲେ। ତ ଫ୍ରେଣ୍ଡସ୍, ବିମ୍ବିସାର ହେଉଛନ୍ତି ହରିୟାଙ୍କା ଡାଇନାଷ୍ଟିର ଫାଉଣ୍ଡର ଥିଲେ।
ହରିୟାଙ୍କା ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା ବିମ୍ବିସାର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is Milind Panha? Milind ପାନ କ'ଣ କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବୁଦ୍ଧିଷ୍ଟ ଟେକ୍ସଟ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ମିଲିଣ୍ଡ ପାନ କ'ଣ ନା ବୁଦ୍ଧିଷ୍ଟ ଟେକ୍ସଟ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following is not a sect of Buddhism? ନିମ୍ନଲିଖିତ ମଧ୍ୟରୁ କେଉଁଟା ବୁଦ୍ଧିଜିମ୍ର ସେକ୍ଟ ନୁହେଁ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦିଗାମ୍ବର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଦିଗାମ୍ବର ହେଉଛି ବୁଦ୍ଧିଜିମ୍ର ସେକ୍ଟ ନୁହେଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Buddha, Dhamma and Sangha together are known as. Buddha, Dhamma and ସଂଘକୁ ଏକାଠି କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ତ୍ରିରତ୍ନ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବୁଦ୍ଧ, ଧାମ ଆଣ୍ଡ ସଂଘକୁ ଏକାଠି ତ୍ରିରତ୍ନ କୁହାଯାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Mahavira's first disciple was. ମହାବୀରଙ୍କର ପ୍ରଥମ ଶିଷ୍ୟ କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜମାଳି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ମହାବୀରଙ୍କର ପ୍ରଥମ ଶିଷ୍ୟ କିଏ ଥିଲେ ନା ଜମାଳି। ତ ଫ୍ରେଣ୍ଡସ୍, ଜମାଳି ହେଉଛନ୍ତି ମହାବୀରଙ୍କର ସନ୍ ଇନ୍ ଲ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Vardhamana Mahavira is also known as. Vardhamana ମହାବୀରଙ୍କୁ ଆଉ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜିନା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବର୍ଦ୍ଧମାନ ମହାବୀରଙ୍କୁ ଆଉ କ'ଣ କୁହାଯାଏ ନା ଜିନା କୁହାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following is not included in the Eightfold Path of Buddhism? ନିମ୍ନଲିଖିତ ମଧ୍ୟରୁ କେଉଁଟା ବୁଦ୍ଧିଜିମ୍ର ଏଇଟ୍ ଫୋଲ୍ଡ ପାଥରେ ଇନକ୍ଲୁଡ଼ ହେଉନାହିଁ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଇଟ୍ ଡିଜାୟାର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ରାଇଟ୍ ଡିଜାୟାର ବୁଦ୍ଧିଜିମ୍ର ଏଇଟ୍ ଫୋଲ୍ଡ ପାଥରେ ଇନକ୍ଲୁଡ଼ ହେଉନାହିଁ। ବୁଦ୍ଧିଜିମ୍ର ଏଇଟ୍ ଫୋଲ୍ଡ ପାଥ୍ କ'ଣ କ'ଣ ନା ଗୋଟିଏ ହେଉଛି right speech, right effort, right conduct, ଆଉ କ'ଣ ରହିଛି ନା ରାଇଟ୍ ଭ୍ୟୁ, ଆଉ କ'ଣ ରହିଛି ନା ରାଇଟ୍ ଲାଇଭଲିହୁଡ଼, ଆଉ କ'ଣ ରହିଛି ନା ରାଇଟ୍ ମାଇଣ୍ଡଫୁଲନେସ୍, ଆଉ କ'ଣ ରହିଛି ନା ରାଇଟ୍ ରିଜଲ୍ଭ, ଆଉ ଗୋଟିଏ ରହିଛି ରାଇଟ୍ ସମାଧି। ବୁଦ୍ଧିଜିମ୍ର ଏଇଟ୍ ଫୋଲ୍ଡ ପାଥ୍ କ'ଣ କ'ଣ ନା ଗୋଟିଏ ରହିଛି right speech, right effort, right conduct, right view, right livelihood, right mindfulness, right resolve, right samadhi. ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Chinese travellers visited India primarily because. Chinese traveller ମାନେ ଇଣ୍ଡିଆ କ'ଣ ପାଇଁ ଆସିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି they were interested in Buddhism. Option A ହେଉଛି ରାଇଟ୍ ଆନ୍ସର୍। ଚାଇନିଜ୍ ଟ୍ରାଭେଲର ମାନେ ବୁଦ୍ଧିଜିମ୍ ଉପରେ ଇଣ୍ଟରେଷ୍ଟ ଥିଲେ, ସେଥିପାଇଁ ସେମାନେ ଇଣ୍ଡିଆ ଆସିଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the Kushana ruler patronized Buddhism? କେଉଁ କୁଷଣ ଶାସକ ବୁଦ୍ଧିଜିମ୍ର ସଂରକ୍ଷଣ କରୁଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି କନିଷ୍କ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କନିଷ୍କ ବୁଦ୍ଧିଜିମ୍ର ସଂରକ୍ଷଣ କରୁଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In which of the following mudra did Gautama Buddha delivered his first sermon at Sarnath? କେଉଁ ମୁଦ୍ରା ଉପରେ ଗୌତମ ବୁଦ୍ଧ ତାଙ୍କର ପ୍ରଥମ ସର୍ମନ ଦେଇଥିଲେ ସରନାଥ ଠାରେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଧର୍ମଚକ୍ର ମୁଦ୍ରା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଧର୍ମଚକ୍ର ମୁଦ୍ରା ଉପରେ ଗୌତମ ବୁଦ୍ଧ ତାଙ୍କର ପ୍ରଥମ ସର୍ମନ ଦେଇଥିଲେ ସରନାଥ ଠାରେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? With which religion is Kaivalya associated? କେଉଁ ଧର୍ମ ସହିତ କୈବଲ୍ୟ ସମ୍ବନ୍ଧିତ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜୈନିଜିମ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଜୈନିଜିମ୍ ଧର୍ମ ସହିତ କୈବଲ୍ୟ ସମ୍ବନ୍ଧିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In Buddhism, bull is related to What incident of Buddha's life? ବୁଦ୍ଧଙ୍କ ଜୀବନରେ କେଉଁ ଘଟଣା ସହିତ ସମ୍ବନ୍ଧିତ ଭୁଲ? କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ବାର୍ଥ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବୁଦ୍ଧଙ୍କ ଜୀବନରେ ବାର୍ଥ ଘଟଣା ସହିତ ସମ୍ବନ୍ଧିତ ଭୁଲ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the founder of Jainism in India? ଇଣ୍ଡିଆରେ ଜୈନିଜିମ୍ର ଫାଉଣ୍ଡର କିଏ ଥିଲେ? କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଯେଉଁମାନେ RI, ASO, Odisha police ପାଇଁ ପ୍ରିପାରେସନ୍ କରୁଛନ୍ତି, ଏହାର ଗାଇଡ଼ ବୁକ୍ ଅର୍ଡ଼ର କରିବା ପାଇଁ ଚାହୁଁଥିଲେ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ସେହି ଲିଙ୍କରେ କ୍ଲିକ୍ କରି ଆପଣମାନେ ଅର୍ଡ଼ର କରିପାରିବେ। ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ନିହାତି ଭାବେ ଅର୍ଡ଼ର କରନ୍ତୁ। ଆଉ ସାଥିରେ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି, ସେସବୁ ପ୍ରାକ୍ଟିସ୍ କରନ୍ତୁ। ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ ପାଇଁ ସେତେ ଭଲ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।